ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଘରେ ବସିକରି ଆପଣମାନେ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣମାନେ କିଭଳି ଭାବେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ଗୋଟେ ନୂଆ ମୋବାଇଲ ନମ୍ବର ଆପଣମାନେ କିଭଳି ଭାବେ ଲିଙ୍କ କରିପାରିବେ ଆଧାର କାର୍ଡ଼ ସହିତ। ଏଇ ପ୍ରୋସେସଟି ଏବେ ଅନଲାଇନ୍ ହୋଇସାରିଛି। ଏହା ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଘରେ ବସିକରି କିଭଳି ଭାବେ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିଦେବାକୁ ପଡ଼ିବ India Post Payment Bank। Okay, India Post Payment Bank search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଦେନ୍ ସର୍ବପ୍ରଥମେ ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ, India Post Payment Bank personal। ତ ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ। ଓକେ, ତ ଏଠି ଆପଣ କ'ଣ କରିବେ ନା ସର୍ଭିସ୍ ରିକ୍ୱେଷ୍ଟ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ସର୍ଭିସ୍ ରିକ୍ୱେଷ୍ଟ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଠୁ ଆପଣଙ୍କୁ ଗୋଟେ ଇଏ ଆସିବ। ଓକେ, ତ ଆପଣମାନେ ଦେଖିପାରୁଥିବେ, ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କରିସାରିଲା ପରେ IPB customer, ଠିକ୍ ଅଛି। ତ ଏଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ door step banking service request form। Okay, ଏଠି ବହୁତ ସାରା ଗୁଡ଼ାଏ ସର୍ଭିସ୍ ଦେଇଛି: cash withdrawal, deposit, convert digital account to regular account through full KYC, Aadhaar seeding। ତ ଏଠି ଆପଣ ଗୋଟେ ସର୍ଭିସ୍ ଦେଖିପାରିବେ, ଠିକ୍ ଅଛି, ଆଧାର ମୋବାଇଲ ଅପଡ଼େଟ୍, ତା ସହିତ ଚାଇଲ୍ଡ ଆଧାର ଏନରୋଲମେଣ୍ଟ। ତ ଏଠି ଆପଣ କ'ଣ କରିବେ ନା ଆଧାର ମୋବାଇଲ ଅପଡ଼େଟ୍ ସେକ୍ସନରେ କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ସାଲ୍ୟୁଟେସନରେ ଆପଣମାନେ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଫାଷ୍ଟ ନେମ୍ ଏଣ୍ଟ୍ରି କରିବେ। ଓକେ, ଏଠି ଆପଣଙ୍କର ଫାଷ୍ଟ ନେମ୍ ଏଣ୍ଟ୍ରି କରିବେ। ଓକେ, ଫାଷ୍ଟ ନେମ୍ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଲାଷ୍ଟ ନେମ୍କୁ ଏଣ୍ଟ୍ରି କରିବେ, ଲାଷ୍ଟ ନେମ୍। ଦେନ୍ ମୋବାଇଲ ନମ୍ବର। ଏଠି ଆପଣ ଯେଉଁ ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିବାକୁ ଚାହୁଁଥିବେ, ସେଇ ମୋବାଇଲ ନମ୍ବରଟି ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିବେ। ଓକେ, ଏଠି ଆପଣଙ୍କର ମେଲ୍ ID entry କରିବେ। ଓକେ, ଏଠି ଆପଣଙ୍କର ମେଲ୍ ID entry କରିବେ। ଦେନ୍ ଏଠି ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଦେବେ। ଆଡ୍ରେସ୍ ଫାଷ୍ଟ ଲାଇନ୍ରେ ଏଠି ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଦେବେ। ଦେନ୍ ଏଠି ଆପଣଙ୍କର ପିନ୍କୋଡ଼୍, ଆପଣଙ୍କର ଏରିଆ ପିନ୍କୋଡ଼୍ ଆପଣମାନେ ଏଠି ଏଣ୍ଟ୍ରି କରିବେ। ଓକେ, ଏଠି ଆପଣଙ୍କର ଏରିଆ ପିନ୍କୋଡ଼୍ ଏଣ୍ଟ୍ରି କରିବେ। ଏରିଆ ପିନ୍କୋଡ଼୍ ଏଠି ଏଣ୍ଟ୍ରି କରିବେ, ଠିକ୍ ଅଛି। ତ ଆପଣମାନେ ଏଠି ଦେଖନ୍ତୁ, ଏଠି ମୁଁ ପିନ୍କୋଡ଼୍ ଏସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ମୁଁ ଏବେ ନିୟରେଷ୍ଟ ପୋଷ୍ଟ ଅଫିସ୍, ତ ସିଲେକ୍ଟ ଆନ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଦେନ୍ ଏଠି ମୋର ପୋଷ୍ଟ ଅଫିସକୁ ମୁଁ ଚୁଜ୍ କରି ନେଇଯାଉଛି। ଓକେ, ଚୁଜ୍ କରିସାରିଲା ପରେ ଆପଣ ଏଠି ଏନି ସ୍ପେସିଫିକ୍ ରିକ୍ୱେଷ୍ଟ ଉପରେ ଯଦି କ୍ଲିକ୍ କରି କିଛି ଦେବାକୁ ଚାହୁଁଛନ୍ତି ଦେବେ, ନହେଲେ କିଛି କୌଣସି ଆବଶ୍ୟକତା ନାହିଁ। Then mandatory disclaimer: I agree term and condition. I consent receive the communication from IPB through SMS, email, WhatsApp, other channel related to the product service offering nominal doorstep charge. I will be applicable by clicking the submit button. You are agree to pay the charges. Please visit IPB online web IPB doorstep banking for details today. ତ ମୁଁ ଏଠି ଏଇ ଟିକ୍ ବକ୍ସ ଉପରେ ଟିକ୍ କରୁଛି। ଓକେ, ଏଇଠି ଟିକ୍ କରୁଛି। ଏଇଠି ଟିକ୍ କରିସାରିଲା ପରେ ମୁଁ କ୍ୟାପଚାଟିକୁ ଫିଲ୍ଅପ୍ କରୁଛି। ଓକେ, କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ମୁଁ ସବମିଟ୍ ସେକ୍ସନରେ କ୍ଲିକ୍ କରିଦେଉଛି। ସବମିଟ୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ "Your submission has been successfully. Thanks, I receive the submission." ତ ଆପଣମାନେ ଏଥିରୁ ଜାଣିଲେ ଯେ କି ଏଥର ଆଧାର କାର୍ଡ଼ ପାଇଁ ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ଜାଗାକୁ ଆଉ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଏବେ India Post Payment Bank service ଦେଉଛି, ଡୋର୍ ଷ୍ଟେପ୍ ସର୍ଭିସ୍। ଆପଣ ଏମିତି ଭାବରେ ଅନଲାଇନରେ ଆପଣଙ୍କର ମୋବାଇଲ ନମ୍ବରକୁ ଅପଡ଼େଟ୍ କରନ୍ତୁ, ଯାହାଫଳରେ IPB ବା ଇଣ୍ଡିଆ ପୋଷ୍ଟର ପେମେଣ୍ଟ ବ୍ୟାଙ୍କର ଷ୍ଟାଫ୍ ମାନେ ଆସି ଆପଣଙ୍କ ଘରମାନଙ୍କରେ ଆସିକି ଆପଣଙ୍କର ବାୟୋମେଟ୍ରିକ୍ ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଅପଡ଼େଟ୍ କରିଦେବେ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ।